ଇସ୍ରାଏଲ ଗାଜା କାର୍ଯ୍ୟାନୁଷ୍ଠାନକୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା। 10,000ରୁ ଅଧିକ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 4,000ରୁ ଅଧିକ ଶିଶୁ ଅଛନ୍ତି। ଗାଜା ଶିଶୁଙ୍କ କବରସ୍ଥାନରେ ପରିଣତ ହୋଇଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ଏହା ସତ୍ତ୍ୱେ ଜାରି ରହିଛି ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଇସ୍ରାଏଲର ଜବାବୀ କାର୍ଯ୍ୟାନୁଷ୍ଠାନରେ ଆଉ ଜଣେ ହମାସ କମାଣ୍ଡର ୱାଇଲ୍ ଆସେଫାର ମୃତ୍ୟୁ ହୋଇଥିବା ଆଇଡିଏଫ୍ କହିଛି। ଡେର୍ ଅଲ୍ ବାଲାହ ବାଟାଲିୟନ ମୁଖ୍ୟ ଆସେଫାର ଅକ୍ଟୋବର 7 ତାରିଖ ଆକ୍ରମଣରେ ପ୍ରମୁଖ ଭୂମିକା ଥିବା କହିଛି ଇସ୍ରାଏଲ ସେନା। ତେବେ ହମାସ ଇସ୍ରାଏଲ ଯୁଦ୍ଧକୁ ନେଇ ଜାତିସଂଘ ଅସହାୟ ହୋଇପଡ଼ିଛି। ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ମତଭେଦ କାରଣରୁ ଅସ୍ତ୍ରବିରତି ନେଇ ପ୍ରସ୍ତାବ ପାରିତ ହୋଇପାରିନି। ଗାଜାବାସୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ଇସ୍ରାଏଲ ଆକ୍ରମଣକୁ ସାମୟିକ ବନ୍ଦ କରିବ ବୋଲି ଆମେରିକା ପ୍ରସ୍ତାବ ଦେଇଥିଲା। ମାତ୍ର ପୂର୍ଣ୍ଣ ଅସ୍ତ୍ରବିରତି ଉପରେ ଜୋର ଦେଇଥିଲେ ଅନେକ ସଦସ୍ୟ ରାଷ୍ଟ୍ର। ଫଳରେ 2 ଘଣ୍ଟାର ପୁନରୁଦ୍ଧାର ବୈଠକ ସତ୍ତ୍ୱେ କୌଣସି ସହମତି ହୋଇପାରିନଥିଲା।
I'm deeply concerned about clear violations of international humanitarian law that we are witnessing. Let me be clear. No party to an armed conflict is above international humanitarian law. The way forward is clear. A humanitarian ceasefire now. All parties respecting all their obligations under international humanitarian law now. This means the unconditional release of the hostages in Gaza now.
ଅନ୍ୟପକ୍ଷରେ ପାଲେଷ୍ଟାଇନବାସୀଙ୍କ ଇସ୍ରାଏଲ ପ୍ରବେଶକୁ ବାରଣ ପରେ ଭାରତୀୟଙ୍କ ଲାଗି ସୃଷ୍ଟି ହୋଇଛି ନୂଆ ସୁଯୋଗ। ନିର୍ମାଣ କ୍ଷେତ୍ର ଲାଗି ଲକ୍ଷେ ଶ୍ରମିକ ଭାରତରୁ ନେବା ଲାଗି ଇସ୍ରାଏଲ ବିଲ୍ଡର ଆସୋସିଏସନ ନେତାନ୍ୟାହୁ ସରକାରଙ୍କୁ ଅନୁରୋଧ କରିଛି। ଯୁଦ୍ଧ ପୂର୍ବରୁ 90,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ଇସ୍ରାଏଲରେ କାମ କରୁଥିଲେ। ତେବେ ଅକ୍ଟୋବର 7 ତାରିଖ ପରେ ସେମାନଙ୍କ ୱାର୍କ ପରମିଟ୍କୁ ବାତିଲ କରିଦିଆଯାଇଛି। ତେବେ ଏନେଇ ନୂଆଦିଲ୍ଲୀ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ।
ମଧ୍ୟପ୍ରାଚ୍ୟରେ ଗୁଡ଼ାଏ ଭାରତୀୟ ଅଛନ୍ତି। ଭାରତୀୟମାନେ ଯେଉଁଠି କାମ କରିବାରେ କେଉଁଠି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ ଯୁଦ୍ଧ ସମୟରେ ଗଲେ ଦୁଇଟା ଅସୁବିଧା ଅଛି। ଗୋଟାଏ ହେଉଛି ତାଙ୍କର ନିରାପତ୍ତା ଦୃଷ୍ଟିରୁ, ଯେତେ ଯୁଦ୍ଧ ହେଉଛି ସେଠିକି ଯାଇପାରିବେ ନାହିଁ ସେମାନେ, ତାଙ୍କର ଜୀବନ ବିପନ୍ନ ହେବ ଏବଂ ଭାରତ ସରକାର ଏଇ ଅବସ୍ଥାରେ ଯିବାକୁ ଦେବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଭୁଲ ମେସେଜ ଯିବ ଆନ୍ତର୍ଜାତିକ ସମ୍ପ୍ରଦାୟକୁ, ବିଶେଷ କରି ପାଲେଷ୍ଟାଇନ କି, ଯେ ଇସ୍ରାଏଲକୁ ଆମେ ସମର୍ଥନ କରି ଖୋଲାଖୋଲି ସେଠି ପାଲେଷ୍ଟାଇନକି ବିରୋଧ କରୁଛୁ। ଯୁଦ୍ଧ ନର୍ମାଲାଇଜ ହେଲା ପରେ ଭାରତୀୟମାନେ ଯାଇ ଚାକିରି କରିବାରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଯୁଦ୍ଧ ସମୟରେ ଯିବାଟା ସଠିକ ପଦକ୍ଷେପ କୂଟନୈତିକ ଦୃଷ୍ଟିରୁ ଏବଂ ନାଗରିକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଠିକ୍ ହେବ ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି।